ଭାଇମାନେ, ମୋ ଭାଗ୍ୟ, ତମେ ଏତେ ବଡ଼ ସଭାରେ ମୋତେ ଡକେଇଛ କ'ଣ ପାଇଁ ଟିକେ କୁହ। ଆରେ ପାଣ୍ଡିଆ, କ'ଣ ହେଇଛି କହ। ଭାଇ, କାଲି 26 ତାରିଖ, ତମେ ତ ଜାଣିଥିବ। ଆରେ ହଁ, ତୋର ପରା ଆୟାରଲାଣ୍ଡ ସହ କାଲି ଟି20 ମ୍ୟାଚ୍ ଅଛି। ହଁ ଭାଇ, କାଲି ଆୟାରଲାଣ୍ଡ ସହ ମୋର ପ୍ରଥମ କ୍ୟାପ୍ଟେନସିପ୍ରେ ମୋର ମ୍ୟାଚ୍ ଅଛି। ଭାଇ, ଭାରି ଭୟ ଲାଗୁଛି। କେହି ଭଲ ଭଲ ବ୍ୟାଟ୍ସମ୍ୟାନ୍ ମୋ ପାଖରେ ନାହାନ୍ତି, ଭଲ ଭଲ ବୋଲର ସବୁ ବି ନାହାନ୍ତି। ଇଏ ରୋହିତ ସବୁ ଯାକ ନେଇକି ଯାଇଛି, ଇଂଲଣ୍ଡ ପଳେଇଛି। ଆରେ, ତୋ ପାଖରେ ହାଡ଼ ଚେହେରା ବାଲା ଗୋଟେ ଟୋକା ଅଛି ତି ସ୍ପିନର, ଆଉ ତୋର ଭୟ କ'ଣ ଲାଗୁଛି ତୋତେ? ଏ ଚାୱଲା, ଖାଲି ଭଲ ପରଫର୍ମାନ୍ସ କରିବୁ ତ ତୁ?
ହଁ ଭାଇ, ମୁଁ ଟିକେ ଚିକେନ୍ ଖାଇ ଦେଇଥିଲି ତ ଟିକେ ପତଳା ଝାଡ଼ା ହେଉଛି, ତେଣୁ କରିକି ମୁଁ ଟିକେ ରେଷ୍ଟ ନେଇଯାଉଛି। କିନ୍ତୁ କାଲିକି ମୁଁ ଭଲ ବୋଲିଂ କରିବି ଭାଇ, ତମେ ଜମା ଭୟ କର ନାହିଁ।
ଆରେ ଏ ଚାୱଲା, ତୋତେ ମୋ ଟିମ୍ରେ ନେବାକୁ ମୁଁ ବାହାରିଥିଲି ଯେ, କିନ୍ତୁ ବିସିସିଆଇ ତୋତେ ପାଣ୍ଡିଆ ଟିମ୍ରେ ପକେଇଦେଲା। ଆଉ ତୋତେ ପକେଇଦେବା କାରଣ ତୁ ଜାଣିଥବୁ, ତୋର ଟିକେ ବୋଲିଂ ଟିକେ ଲୁଜ୍ ଥିଲା ବୋଲି ତୋତେ ନିଆଗଲା ନାହିଁ, ତେଣୁକରି ତୋତେ ପାଣ୍ଡିଆ ଟିମ୍ରେ ରଖାଗଲା।
ହଁ, ସତ କହୁଛୁ। ଛଡ଼ା ସବୁ ଯାକ ନାଳୁଆ ଟୋକା ଗୁରା ଯାଇଛ ଇଂଲଣ୍ଡ ଖେଳିବାକୁ। ଆମେ ଦେଖ କେମିତି ଆୟାରଲାଣ୍ଡ ସହ କେମିତି ଆଉ ମ୍ୟାଚ୍ ଜିତିକି ଆଉଛୁ, ତମେ ଦେଖିବ।
ସାବାସ ଚାୱଲା, ସାବାସ।